ଆମ ଗ୍ୟାସ୍ ନେଇକି ଆସିଛନ୍ତି।
B28 है।
28।
28, 2028 कब है? बहुत टाइम है।
ଆଚ୍ଛା, ଅନ୍ଦର ଆଜ। ବାପାଙ୍କର ଫୋନ୍ ଆସିଲା, ଅନ୍ଦର ଆଜ। Hey guys, Jai Jagannath and good morning. Welcome back to my channel ଟୀନା ଅଜିତ୍ ବ୍ଲଗ୍ସ୍। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କରିବା। ଏବେ ମୁଁ ରୋଷେଇ କରିବା ପାଇଁ ଯାଉଥିଲି। ଦେଖ, ମୁଁ କ'ଣ ଆଜି ରୋଷେଇ କରୁଛି ଦେଖାଉଛି। ଆଜି ସଜନା ଛୁଇଁ ଦେଖିପାରୁଥିବେ, ସଜନା ଛୁଇଁର ଆଜି ତରକାରୀ କରିବି। ସେଥିଲାଗି ଆଳୁ, ଟମାଟୋ, ପିଆଜ, ରସୁଣ ସବୁ ନେଇଛି। ଏବେ ଚାଲ ତରକାରୀ କରିବା। ଆଉ ସଜନା ଛୁଇଁ ତରକାରୀ କେମିତି କରୁଛି ସେଇଟା ବି ଦେଖେଇବି। ଆପଣମାନେ କମେଣ୍ଟ କରି କହିବେ ଆପଣ ବି ଏମିତି କରନ୍ତି ନା କେମିତି କରନ୍ତି। ଠିକ୍ ଅଛି, ମୁଁ ଆଗେ ମସଲାଟା ରେଡ଼ି କରିଦେବି, ଯେଉଁଟାକି ଆମର ସୋରିଷ ମସଲାରେ ତରକାରୀ ହେବ, ତ ସେଥିପାଇଁ ଆଗେ ମସଲାଟା ରେଡ଼ି କରିଦେବି। ଦେଖ, ମୋ ମସଲା ରେଡ଼ି ହେଇଗଲା। ମାନେ ରସୁଣ ପିଆଜ ଖାଲି କାଟିକି ରଖିଛି। ଏଥିରେ ସୋରିଷ ଲଙ୍କା ସବୁ ପକେଇକି ବାଟିବି। ଏବେ ସଜନା ଛୁଇଁ କାଟିବା। ଏମିତି ଚୋପା ପୁରା ଛଡ଼ା ହେବ। ଦେଖ, ମୋ ସଜନା ଛୁଇଁ କଟା ସରିଗଲା। ଏବେ କାଟିବା ଆଳୁ। ଦେଖ ଫ୍ରେଣ୍ଡସ୍, ମୋର ସଜନା ଛୁଇଁ, ଟମାଟୋ, ଆଳୁ କଟା ହେଇକି ରହିଛି। ଆଉ ଏଠି ମସଲା ଦେଖ, ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା, ହଳଦୀ। ଆକୁ ଏଇନା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଠି କଡ଼େଇ ତାତିଗଲାଣି। ଏବେ ଫାଷ୍ଟ ଆଳୁକୁ ଟିକେ ଭାଜିଦେବି।
ଦେଖ ଗାଇଜ୍, ମୋ ଆଳୁ ମାନେ ଭଜା ସରିଲାଣି। ଏବେ ଏଥିରେ ମସଲା ପଡ଼ିବ। ଆଳୁ ହେଇ ମାନେ ଭଜା ହେଇଗଲାଣି। ଏବେ ମସଲା ପକେଇ ଟିକେ ଭାଜିବା। ମସଲା ରେଡ଼ି। ଦେଖ, ମସଲା ପକେଇଦେଲି। ଏବେ ଟିକେ ମସଲାକୁ ଭଜା ହେବ ଆଳୁ ସହିତ। ଆଞ୍ଚ ଟିକେ ବଢ଼େଇଦେବା। ଟିକେ ସମୟ ଭଜା ହେବ, କାରଣ ସୋରିଷ ମସଲା ବେଶୀ ଭାଜିଲେ ପିତା ଲାଗିବ। ଜଷ୍ଟ ଟିକେ 2 ମିନିଟ୍ ଖାଲି ଭଜା ହେବ। ଦେଖ, ମସଲା ଭଜା ହେଇଗଲା। ଏବେ ତା ଦେହରେ ପାଣି ଦେଇଦେବା ଫୁଟିବା ପାଇଁ। ପାଣି ଦେଇଦେଲି। ଏବେ ପକେଇଦେବା ଲୁଣ। ତରକାରୀ ଫୁଟି ଆସିଲାଣି। ଏବେ ସଜନା ଛୁଇଁ ପକେଇଦେବା। ତରକାରୀ ଫୁଟିଲା ପରେ ହିଁ ସଜନା ଛୁଇଁଟା ପଡ଼େ, ନହେଲେ ସିଝିବନି, ଖରାପ ହେଇଯିବ। ଓ ନୋ, ମୋ ଗ୍ୟାସ୍ ସରିଗଲା। ଦେଖ ଫ୍ରେଣ୍ଡସ୍, ଗ୍ୟାସ୍ ସରି ସରି ଆସିଲାଣି। ଫୁଲ୍ ଦିଆହେଇଛି, କିନ୍ତୁ କେତିକି ଜଳୁଛି। କ'ଣ କରିବି ଏବେ? ଦେଖ ଦେଖ, ମୋର ଏଇନା ସରିଯିବ 2 ମିନିଟ୍ ଭିତରେ। ଚାଲ, ବୁକ୍ କରିବାକୁ ପଡ଼ିବ। ଦେଖ ଫ୍ରେଣ୍ଡସ୍, ପୁରା ସରି ସରି ଆସିଲାଣି, ଏବେ ସରିଯିବ। ମୁଁ ଫୋନ୍ କରିଦେଇଛି ବାପାଙ୍କୁ, ସେ ଭାଗ୍ୟ ଭଲ। ଦେଖ, ମୁଁ ଦେଖାଉଛି, ଗ୍ୟାସ୍ ବାଲା ବି ଆସିକି ସେଠି ଠିଆ ହେଇଛି। ମାନେ ମୋ ଭାଗ୍ୟ ଏତେ ଭଲ ଯେ ଆଜି ହଇରାଣ ହେବାକୁ ପଡ଼ିଲାନି। ଦେଖିପାରୁଥିବେ, ସେଠି ଗ୍ୟାସ୍ ଗାଡ଼ି ଠିଆ ହେଇଛି। ଏବେ ତାକୁ ଫୋନ୍ କଲେ ସେ ଗ୍ୟାସ୍ ନେଇକି ଆସିବ। ସେ ଆମ ଗ୍ୟାସ୍ ନେଇକି ଆସୁଛନ୍ତି। ଗ୍ୟାସ୍ ଦେଖ, ପୁରା ସିମ୍ରେ ଅଛି, ମାନେ ସିମ୍ ହେଇଗଲାଣି, ଯେଉଁଟାକି ଲିଭିବା ଲିଭିବା ଉପରେ। ଆଉ ଆମ ଗ୍ୟାସ୍ ସିଲିଣ୍ଡର ବି ଠିକ୍ ସମୟରେ ଆସିଯାଉଛି। ଆସିଯିବେ ଏଇନା। ଆଚ୍ଛା, अंदर आ। ପାପାଙ୍କର ଫୋନ୍ ଆସିଲା। अंदर आ जाओ, लगा लो, अभी तुरंत ही खत्म हुआ।
अच्छा।
ହ୍ୟାଲୋ, ହଁ, ଆସିଗଲା। ହଁ, ହଉ ହଉ, वो जल रहा है, देखो अभी। हाँ, ଠିକ୍ ସମୟରେ ଆସିଗଲା କୁହ। ମାନେ ଜଷ୍ଟ ସିମ୍ ହେଉଥିଲା ତ ତାଙ୍କ ଗାଡ଼ି ଦେଖିଦେଲି। ନାଇଁ, ହଉ ହଉ ହଉ। बताओ तुम, मतलब ठीक टाइम पे ही तुम लोग थे, नहीं तो अभी चले जाते ना।
अभी निकल जाते हैं।
और लाइटर उधर रखा है।
अच्छा।
इसको थोड़ा अंदर को ले लो।
ठीक है।
हाँ, उसका अंदर रख। इसका डेट तो है ना, पुराना दिख रहा है।
डेट चेक होगा आते हैं वहाँ से, पता है क्या डेट? ये देखो, B28 है।
28 तक।
मतलब 28, 2028 कब है, बहुत टाइम है।
हाँ, चलो ठीक है। और थोड़ा।
सिलेंडर वहाँ पे जब भरा हो जाता है, चेक होके आता है, एक्सपायरी डेट सब कुछ वगैरह।
हाँ, कितना है?
बुक कियो।
नहीं, अभी तो तुरंत।
अभी बुक कर दो।
बुक करना मतलब वो तो वो करें, पैसा देना है ना।
1060 रुपये दे दो आप।
1060?
हाँ।
अभी दे रहे। ଦେଖ ଫ୍ରେଣ୍ଡସ୍, ମୋ ଗ୍ୟାସ୍ ପୁଣି ଜଳିଲା, ନୂଆ ସିଲିଣ୍ଡର ଆସିଗଲା, ଟେନସନ୍ ଗଲା। ନହେଲେ ଏଇନା ସଜନା ଛୁଇଁ ସହଜେ ବି ଏମିତିରେ ବି ଖରାପ ହେଇଯାଇଥାନ୍ତା, ଯଦି ଅଧଘଣ୍ଟା କି ଘଣ୍ଟାଏ ଲେଟ୍ ହେଇଥାନ୍ତା। ମୋ ଭାଗ୍ୟ ଭଲ, ଗ୍ୟାସ୍ ବାଲା ଏଠି ଥିଲା ବୋଲି। ଏବେ ଟମାଟୋ ପକେଇଦେବା, ଫୁଟିଗଲାଣି। ଘୋଡ଼େଇ ଦେବା। ସିଝିବ ଟିକେ ସମୟ। ଦେଖ ଫ୍ରେଣ୍ଡସ୍, ତରକାରୀ ପୁରା ହେଇଗଲାଣି, ଏବେ ଖାଲି ବଘରା ହେବ। ତ ଚାଲ ବଘାରି ଦେବା। ସିଝି ବି ଗଲାଣି ଛୁଇଁ, ତ ବଘାରି ଦେବା। ତେଲ ତାତିଗଲାଣି, ଏବେ ଫୁଟଣ ପକେଇଦେବା। ତାପରେ ପିଆଜ ପକେଇବା। ଦେଖ ଫ୍ରେଣ୍ଡସ୍, ପିଆଜ ପୁରା ଲାଲ ହେଇଗଲାଣି, ଏବେ ତରକାରୀ ପକେଇଦେବା। ଦେଖ, ମୁଁ ଧନିଆ ପତ୍ର କାଟି ଦେଇଛି, ଏବେ ଧନିଆ ପତ୍ର ପକେଇଦେବା ତରକାରୀରେ।